କେବେଠୁ ଟ୍ରେନରେ ଅଛ? ଟ୍ରେନରେ କରୁଛ? ଗୋଟେ ବର୍ଷ ହେଲାଣି? 10 ବର୍ଷ? ଗୋଟେ ଦିନ?
अरे कहना क्या चाहते हो?
ଆଁ? ଆଉ ମାନେ ଏଇଠି ଗୋଟେ ଟ୍ରେନରେ, ଆଉ କୋଉ ଟ୍ରେନ୍? ଏଇଟା କୋଉ ଜୁନାଗଡ଼ ଯାଉଛି? କୋଉ ସବୁଦିନ 9ଟାରେ ଯାଉଛି ଏଇଟା ନା ଆଉ ଗୋଟେ ଗାଡ଼ି ଯାଉଛି ସେପଟ ଗୋଟେ ଆଉଥିବ?
Hello everyone, welcome back to another video. ତ ମୁଁ ଆସି ପହଞ୍ଚାଇ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ତ ଭୁବନେଶ୍ୱର ରେଲୱେ ଷ୍ଟେସନ ହେଉଛି ଓଡ଼ିଶାର ସର୍ବବୃହତ ରେଲୱେ ଷ୍ଟେସନ। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତ ଆଉ ରାତିରେ ବି ଯାତ୍ରା କରୁଛନ୍ତି, କ'ଣ କ'ଣ ପ୍ରୋସିଡ଼ିଓର ନେବାକୁ ହେବ, କେମିତି ପହଞ୍ଚିବାକୁ ହେବ, କେଉଁ ପ୍ଲାଟଫର୍ମକୁ ଯିବାକୁ ହେବ, କେଉଁଠି ବୁଝିବାକୁ ହେବ, ପୁରା ଡିଟେଲ୍ସ ଭିଡ଼ିଓରେ ଅଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ।
ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ତ ରେଲୱେ ଷ୍ଟେସନର ଆପଣ ପଛରେ ସାଉଣ୍ଡ ଶୁଣିପାରୁଥିବେ। ତ ରେଲୱେ ଷ୍ଟେସନ ଯିବାର ଅଛି ରାୟଗଡ଼ା। ତ ରାୟଗଡ଼ା ଯିବାକୁ ହେଲେ ମୋତେ ଭୁବନେଶ୍ୱର ଆସି ରେଲୱେ ଷ୍ଟେସନ ଆସିବାକୁ ପଡ଼ିବ। ତ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ମୋତେ ଡାଇରେକ୍ଟଲି ଗୋଟେ ଟ୍ରେନ୍ରେ ହିଁ ଯିବାକୁ ପଡ଼ିବ। ତ ଆପଣମାନେ କେମିତି ଯିବା, ଚାଲନ୍ତୁ ଦେଖିବା ତ କେମିତି ଯିବା। ଆଉ ଟିକେଟ୍ ମୋର ଅଲରେଡ଼ି ହେଇଯାଇଛି, ଟିକେଟ୍ ମୋତେ କରିବାକୁ ପଡ଼ିବନି। ତ ମୋତେ ବର୍ତ୍ତମାନ ପାଇଁ ମୋତେ ଖୋଜିବାର ଅଛି ମୋ ଟ୍ରେନ୍ଟା। ମୋ ଟ୍ରେନ୍ ଟାଇମିଂ ବି ମୋ ପାଖରେ ଅଛି, ତା ସହିତ ଟିକେଟ୍ ବି ମୋର ହେଇଯାଇଛି। ତ କେତେ ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଆସିବ ସେଇଟା, ତା ସହିତ ମୋତେ ଜାଣିବାର ଅଛି ମୋତେ ମୋର ବଗି ନମ୍ବର କେତେ, ସିଟ୍ ନମ୍ବର କେତେ, ସେଟା ଟିକେଟ୍ରେ ଅଲରେଡ଼ି ମେନସନ୍ ଅଛି। ତ ଚାଲନ୍ତୁ ମୋ ସହ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ଯାଉଛନ୍ତି, ତ ଆପଣମାନଙ୍କୁ କ'ଣ ପ୍ରୋସେସ୍ ଦେଇ ଯିବାକୁ ହେବ, କେମିତି ଯିବାକୁ ହେବ, ସବୁ ଡିଟେଲ୍ସରେ ଦେଖିବା, ତାପରେ ଜଣାପଡ଼ିବ। ତାପରେ ଆପଣ ଜାଣିପାରିବେ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ଯିବେ, ଆପଣଙ୍କୁ କିଛି ବି ଅସୁବିଧା ହେବନି। ମୋ ସହିତ ଭିଡ଼ିଓ ପୁରା ଶେଷ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଟ୍ରେନ୍ରେ ଯାଉଛନ୍ତି, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି।
ତ ଆପଣ ଦେଖିପାରୁଥିବେ, ସାମ୍ନାରେ ଅଛି ଭୁବନେଶ୍ୱର ଷ୍ଟେସନ। ତ ମୁଁ ଅଲରେଡି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ସାରିଲିଣି। ଅଲରେଡି ଟାଇମ୍ ହେଇଯାଇଛି 8:30। ତ ମୋର ଟ୍ରେନ୍ ଅଛି 9:40ରେ। ତ ମତେ ଯିବାକୁ ହବ ରାୟଗଡ଼ା। ରାୟଗଡ଼ା ଟ୍ରେନଟା ଯୋଉଟା ଅଛି, କଣ ସେ ଟ୍ରେନ ନାଁଟା ମନେ ପଡୁନି, ଟ୍ରେନ ଆସିଲେ ଜାଣିପାରିବି କୋଉ ଷ୍ଟେସନ। ଏଇଟା ରହୁଛି, ଏଇଟା ହଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଏପଟେ ଦେଖିପାରୁଥିବେ, ଏପଟେ ଯୋଉମାନଙ୍କର ଟ୍ରେନ ରାତି ଲେଟରେ ଅଛି, ସେମାନେ ଏଠି ୱେଟ୍ କରିଛନ୍ତି। ଜାଗା ବି ଅଛି ବସିବା ପାଇଁ। ସେପଟେ ସାମ୍ନାରେ ଦେଖିପାରୁଥିବେ ଗୋଟେ ବି ଗେଟ୍ ଅଛି। ତ ଏଠି ଲୋକମାନେ ସବୁ ୱେଟ୍ କରିଛନ୍ତି। ଆଗରେ ଗୋଟେ ଅଛି ଅଶୋକ ସ୍ତମ୍ଭ, ଦେଖେଇ ଦଉଛି ଆପଣଙ୍କୁ।
ଏଇଟା ହଉଛି ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଏକ୍ଜିଟ୍।
Howrah Junction Puri Shatabdi Superfast Express platform number 4 पर आ गई है। Train number 122 Howrah Junction Puri Shatabdi Superfast Express
ଲୋକ ତ ସମୁଦ୍ର ରଥଯାତ୍ରା ଲୋକ ଏଠି।
गाड़ी संख्या
ସେପଟେ ଗାଡ଼ି ବି ଲାଗୁଛି।
Shatabdi Superfast 4 प्लेटफॉर्म में आती
ସେପଟେ ATM ଅଛି। ସେପଟେ ଗୋଟେ ଏଣ୍ଟ୍ରି ଅଛି।
गाड़ी संख्या 12277 Howrah Junction Puri Shatabdi Superfast Express platform number 4 पर आ गई है। Train number 12277 Howrah Junction Puri Shatabdi Superfast Express platform number.
Junagarh superfast express. କୋଉ ପଟେ କଣ ଡେଇଁ ଯିବାକୁ ପଡ଼ିବ? ଲୋକ ଗୋଟେ ପ୍ରବଳ। ଏଟା ଏଣ୍ଟ୍ରି ଗେଟ୍।
ସକାଳେ ଅଛି, ଏବେ କିଛି ଗାଡ଼ି ନାହିଁ। ସକାଳେ ପ୍ରଶାନ୍ତି ଅଛି 5:45।
ହଁ, ଗୋଟେ ଟିକେଟ୍ କରିବ।
ଆଁ, ଟିକେଟଟା ବାହାରେ କାଉଣ୍ଟର ଅଛି ସିଆଡ଼େ।
ଟିକେଟ୍ କାଉଣ୍ଟର
ଭାଇ ଭାଇ।
ବାହାରେ ସିଆଡ଼େ।
ସିଆଡ଼େ କୋଉଠି?
ଭାଇ, ରାୟଗଡ଼ା ଯିବା ପାଇଁ କୋଉଠି ରାସ୍ତା ଅଛି? କୋଉ ଟ୍ରେନ୍?
ରାୟଗଡ଼ା ପାଇଁ ଜୁନାଗଡ଼ ଏକ୍ସପ୍ରେସ ଅଛି, 9:40ରେ ଛାଡ଼ିବ 5 ନମ୍ବରରୁ।
5 ନମ୍ବର ପ୍ଲାଟଫର୍ମରେ। ହଉ, ଠିକ୍ ଅଛି। ତମ କେଉଁ ଷ୍ଟେସନରେ ଆସିବ, ତ ସେଇଟା ବି ଜାଣିଗଲି, 5 ନମ୍ବର ପ୍ଲାଟଫର୍ମରେ ଛାଡ଼ିବ। ତ ଯିବା ଭିତରକୁ, ଷ୍ଟେସନ ଭିତରକୁ। ଷ୍ଟେସନ ଭିତରେ ନଜାରା କେମିତି ଦେଖିବା। ତ ମୋତେ ଯିବାକୁ ଅଛି 5 ନମ୍ବର ପ୍ଲାଟଫର୍ମ, କାହିଁକିନା 5 ନମ୍ବର ପ୍ଲାଟଫର୍ମରେ ମୋତେ ପହଞ୍ଚିବାର ଅଛି। ରାୟଗଡ଼ାରୁ ଆସିଥିବା ଜୁନାଗଡ଼ ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁ ସେପଟେ ପଛରେ କହୁଛନ୍ତି। ତ ମୋତେ ଯିବାକୁ ହେଲେ ଓଭରବ୍ରିଜ୍ କ୍ରସ୍ କରି ଯିବାକୁ, ସେପଟୁ 5 ନମ୍ବର ପ୍ଲାଟଫର୍ମ ଯିବାକୁ ପଡ଼ିବ। ପାଣି ଟିକେ ପିଇଦେବା। ତ କିରେ ଭାଇ ଶଳା, ଭିଡ଼ିଓ କରିବା ଚକରେ ପଡ଼ି ମରିବା କଥା। ମୁଁ ଓଭରବ୍ରିଜ୍ ଉପରକୁ ପଳେଇ ଆସିଛି। ଏବେ ଯିବା କୋଉଠି 5 ନମ୍ବର ପ୍ଲାଟଫର୍ମଟା ଅଛି ଦେଖିବା। ଆଗରେ ଦେଖାଯାଉଛି 5 ନମ୍ବର ପ୍ଲାଟଫର୍ମ।
ତ ସାମ୍ନାରେ ଦେଖାଯାଉଛି 4 ନମ୍ବର, 5 ନମ୍ବର ପ୍ଲାଟଫର୍ମ ରାସ୍ତା। ତ ବୋଧେ ରାଇଟ୍ ସାଇଡ୍ ରେ ଅଛି 5 ନମ୍ବର ପ୍ଲାଟଫର୍ମ। ଭିଡିଓ କରିବା ଚକ୍କରରେ ପଡି ମରିବା। ସେଇପଟେ 5 ନମ୍ବର ପ୍ଲାଟଫର୍ମଟା ଅଛି। ତ ଖାଇବା ପିଇବା ମୁଁ ତ ନେଇ ଆସିଛି ଅଲରେଡି। ତ ମତେ ଖାଇବା ପିଇବାରେ କିଛି ଅସୁବିଧା ହବନି, ଘରୁ ମୁଁ ନେଇକି ଆସିଛି ଖାଇବା ପିଇବା। ଟ୍ରେନଟା ଆସିଗଲାଣି। ସେଟା କୋଉ ଟ୍ରେନଟା?
ଭୁବନେଶ୍ୱର ଜୁନାଗଡ଼ ରୋଡ ଏଇଟା କି? ଜାଣି ହଉନି ଏଟା କୋଉଟା। ମୋର କୋଉ ଜୁନାଗଡ଼ ଟାଇମ୍ ତ ହେଇନି। ଟାଇମ୍ କେତେ ହେଲାଣି? ଟାଇମ୍ ତ ହେଲାଣି 9ଟା। ଏଇଟା ଜୁନାଗଡ଼ଟା କି? 20837। ଆଜ୍ଞା, ଫୋକସ୍ ହଉନି ନା। ହଁ ଆଜ୍ଞା, ଏଇଟା ବୋଧେ ମୋର ଟ୍ରେନ୍। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନରେ ଟ୍ରାଭେଲ କରୁଛନ୍ତି, ତ ଆପଣଙ୍କୁ କୋଉ କୋଉ ଷ୍ଟେପ୍ ନେବାକୁ ହବ, ମୁଁ ଆପଣମାନଙ୍କୁ କହିବି।
ତ ଟ୍ରେନ୍ ପାଖାପାଖି ମୁଁ ହେଇଗଲି। ମୋ ଟ୍ରେନ୍ ଅଛି ଥାର୍ଡ଼ ଏସିରେ। ତ ଥାର୍ଡ଼ ଏସିରେ ହେଉଛି, ଏଇଟା ହେଉଛି ମୋ ବଗି। ତ ବଗିରେ ପହଞ୍ଚିଗଲା, ଏଇଟା ଏସି ବଗିଟା। ତ ପହଞ୍ଚିଲା ପରେ ମୋତେ ଭିତରକୁ ଯିବାର ଅଛି।
ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଟ୍ରେନ୍ ଭିତର ଦୃଶ୍ୟ, ମାନେ ମୋ ବଗି ଭିତର ଦୃଶ୍ୟ, ଯେଉଁଠି ମୁଁ ବସିବି। ଏଇଟା ହେଉଛି ସେକେଣ୍ଡ ଏସି କୋଚ୍। ଯେହେତୁ ମୋର ସେକେଣ୍ଡ ଏସି କୋଚ୍ ହେଇଥିଲା, ତ ସେକେଣ୍ଡ ଏସି କୋଚ୍ରେ ବସିବାର ମୋତେ ଅଛି। ତ ମୋ ସିଟ୍ ଖୋଜୁଛି। ଏଇଟା ସାମ୍ନାରେ ଦେଖୁଛନ୍ତି ମୋ ସିଟ୍।
ଭାଇ, ଗୋଟେ ପାଣି ବୋଟଲ ଦେବ, ବଟଲଟା ଦେବ, ବଟଲ। 8 ଟଙ୍କା। ଫୋନ୍ ପେ କରିବି? ସେ ସ୍କାନରରେ ଫୋନ୍ ପେ ହେବ ତ? ଏ ସ୍କାନରରେ ଫୋନ୍ ପେ ହେବ ତ?
ତ ଆପଣ ଯଦି ଦୂର ଜାଗା ଯାତ୍ରା କରୁଛନ୍ତି, ଯେଉଁ କୌଣସି ଦୂର ଜାଗା ଯାଉଛନ୍ତି, ତାହେଲେ ଭୁବନେଶ୍ୱର ପ୍ଲାଟଫର୍ମରେ ସବୁକିଛି ମିଳିବ। ଆରାମ ତକିଆ ପାଖରୁ ଆରମ୍ଭ କରି ପମ୍ପ ଦିଆବାଲା ତକିଆ ସବୁ, ମାନେ ଆପଣ ଯାହା ଖୋଜିବେ ତାହା ପାଇବେ ଆଉ ଶସ୍ତାରେ ବି ସବୁ ଜିନିଷ ପାଇବେ। ତ ମୁଁ ଘରୁ ଖାଇବା ନେଇକି ଆସିଥିଲି, ତ ଖାଇଦେବା। ଟ୍ରେନ୍ ଖାଇଲା ପରେ ଶୋଇବା ଶାନ୍ତିରେ। ତ ଟ୍ରେନ୍ ଭିତର ଦୃଶ୍ୟ ବି ଦେଖେଇବି ରାତିରେ ଟ୍ରେନ୍ ଆକ୍ଚୁଆଲି କେମିତି ଟ୍ରେନ୍ ଭିତର ଦୃଶ୍ୟ ଥାଏ। ତ ଫାଷ୍ଟ ଖାଇଦେବା, ପେଟ ଶାନ୍ତି ହେଲେ ସବୁ ଶାନ୍ତି। ତ ଫାଷ୍ଟ ଖାଇକି ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସବୁ କୋ ପାସେଞ୍ଜର ମାନେ ଆସିଗଲେଣି, ସେମାନେ ନିଜ ନିଜ ସିଟ୍ ବି କରିସାରିଲେଣି। ଯେଉଁମାନେ ଆଗରୁ ଆସିଛନ୍ତି, ସେମାନେ ଶୋଇବା ଷ୍ଟାର୍ଟ କଲେଣି। କୌଣସି ଲୋକମାନେ ସବୁ ଫ୍ରିରେ ଦିଆହେଉଛି, ଯାହା ବି ସବୁ ଘୋଡ଼େଇବା ପାଇଁ ତକିଆ ସବୁ ଫ୍ରିରେ ଦିଆହେଉଛି। ତା ସହିତ ସକାଳେ ଆପଣ ଯିବେ, ତାକୁ ରିଟର୍ନ କରିବେ, ଘରକୁ ଆଣିପାରିବେନି ଯାହା ବି ଜିନିଷ। ଏଇଟା ଖାଲି ଏସିରେ ଦିଆ ହୁଏ, ନନ୍ ଏସିରେ ଦିଆ ହୁଏନି। ଏସିରେ କାହିଁ ଶୀତ ହୁଏ, ସେଥିପାଇଁ ସବୁ ଜିନିଷ ଦିଆ ହୁଏ। ତ ଫାଷ୍ଟ ଏସି, ସେକେଣ୍ଡ ଏସି ଆଉ ଥାର୍ଡ଼ ଏସି ଭିତରେ ଡିଫରେନ୍ସ ହେଉଛି, ଫାଷ୍ଟ ଏସିରେ ଗୋଟେ ସିଟ୍ ଭଳିଆ ଥାଏ, ସେକେଣ୍ଡ ଏସିରେ ଏଇଭଳିଆ ଦୁଇଟା ଥାଏ, ଆଉ ଥାର୍ଡ଼ ଏସିରେ ଆପଣ ଦେଖିପାରୁଛନ୍ତି ସାମ୍ନାରେ ତିନିଟା ଥାକ ଅଛି, ତିନିଟା ଥାକ ଥାଏ। ତ ଏଇ ଡିଫରେନ୍ସ ହେଉଛି ତିନିଟା, ଆଉ କିଛି ନାହିଁ। ବାକି କୁଲିଂ ଇଫେକ୍ଟ ସବୁ ସେମ୍ ରେଟ୍। ତ ଫାଇନାଲି ଟ୍ରେନ୍ ମୋର ଚାଲିବା ଷ୍ଟାର୍ଟ ହେଇଗଲା। ଭୁବନେଶ୍ୱର ଷ୍ଟେସନ୍ ଛାଡ଼ିଲା। ତ ଷ୍ଟେସନ୍ ଛାଡ଼ିଲା କ'ଣ, ଲୋକମାନେ ବସିଗଲେଣି। ମୁଁ ବି ଯାଉଛି ବସିଯିବି। ମୁଁ ଟିକେ ବାହାରେ ଠିଆ ହେଇଥିଲି, ତ ବସିଛି। ବସିଲା ପରେ ଶାନ୍ତିରେ ଟିକେ ରାତିରେ ଶୋଇବି। ଶାନ୍ତିରେ ଶୋଇକି ସକାଳୁ ଉଠିବା, ରାୟଗଡ଼ାରେ ପହଞ୍ଚି ତାପରେ କଥା ହେବା। ମାନେ ବହୁତ ଟାୟାର୍ଡ଼ ବି ଅଛି। ସକାଳ ଦିନମାନ ବହୁତ ସାରା କାମ ଥିଲା, କାମ ସାରି ପୁଣି ରାତିରେ ଆସିଲି। ମାନେ କାମ ହିଁ କାମ ଆଜି ଦିନ ସାରା। ତ ଟ୍ରେନ୍ ଆସି କେଉଁଟା ଷ୍ଟେସନରେ ରହିଲା। ତ ମୁଁ ଟିକେ ଦେଖିବା ଷ୍ଟେସନ ହାଲଚାଲ କେମିତି। ଏସି ଯେଉଁ ବଗିରେ ଥାଏ ନା, ସେ କାଚ ଯେଉଁ ପାଣି ଝରି ଝରି କାଚ ସବୁବେଳେ ଏମିତି ହିଁ ଥାଏ କାଚର ଅବସ୍ଥା। ତ ଏଇଟା କେଉଁ ଷ୍ଟେସନ ରହିଲା, ମୁଁ ଟିକେ ଦେଖିବା, ଏନ୍ଜୟ କରିବା ଷ୍ଟେସନ। ତ ଠିକ୍ ଠାକ୍ ଅଛି, ଆରାମସେ ଶାନ୍ତିରେ ଶୋଇବ, କିଛି ପ୍ରୋବ୍ଲେମ୍ ନାହିଁ। ଚୋରି ଫୋରି ହେବାର କିଛି ପ୍ରୋବ୍ଲେମ୍ ବି ନାହିଁ, ଆରାମସେ ଶାନ୍ତିରେ ଶୋଇପାରିବ। ପୋଲିସ ବି ଜଗୁଛନ୍ତି ସେଠି। ତ ପୁଣି ଆମ ଟ୍ରେନ୍ ଷ୍ଟାର୍ଟ ହେଇଗଲା, ପୁଣି ଆମେ ଚାଲିଗଲୁ ଆମ ଗନ୍ତବ୍ୟସ୍ଥଳକୁ। ତ ଧୀରେ ଧୀରେ ଟ୍ରେନ୍ ଚାଲିଲା ଯେମିତି, ନିଦ ବି ଧୀରେ ଧୀରେ ଆସୁଛି, ଶୋଇବା ଆରାମସେ ଶାନ୍ତିରେ। କିନ୍ତୁ ସେଫ୍ଟି ଟ୍ରେନ୍ରେ ବହୁତ ସେଫ୍ଟି ଅଛି ଏସି ବଗିରେ। ତା ସହିତ ଆପଣମାନଙ୍କୁ ବହୁତ ମାନେ ପ୍ରୋଟେକ୍ସନ୍ ମିଳିବ। ପୋଲିସ ବି ରାତିରେ ଆସି ପହରା ଦେଉଛନ୍ତି। ଦେଖନ୍ତୁ, ଆରାମସେ କେତେ ଲୋକ ସବୁ ଶୋଇଛନ୍ତି। ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି ଏସିରେ। ନନ୍ ଏସିରେ ବହୁତ ସାରା ବାହାର ଲୋକ ଉଠନ୍ତି, ଛକାମାନେ ଉଠନ୍ତି, ବହୁତ ମାନେ ଖାଇବା ବାଲା ବି ଉଠନ୍ତି, ବହୁତ ଲୋକ ଉଠନ୍ତି। ସୋ ନନ୍ ଏସିରେ କିଛି ପ୍ରୋବ୍ଲେମ୍ ହୁଏ, ଏସିରେ କିଛି ପ୍ରୋବ୍ଲେମ୍ ହେବନି। ଆପଣ ଆରାମସେ ଶାନ୍ତିରେ ଶୋଇବେ। ଆଉ ଶୋଇବା ପାଇଁ ବି ବହୁତ ସାରା ସ୍ପେସ୍ ବି ଥାଏ, ତ କିଛି ଅସୁବିଧା ହେବନି। ତ ଆପଣମାନେ ଯେବେ ବି ଯିବେ, ତ ଭିଡ଼ିଓକୁ ଦେଖିଦେବେ। ଭିଡ଼ିଓ ଦେଖି ସାରିଲା ପରେ ଆପଣ ଜାଣିପାରିବେ କେତେ ସୁବିଧା ଟ୍ରେନ୍ରେ ଯିବାର। ତ ମୁଁ ବି ଆରାମସେ ଶାନ୍ତିରେ ଶୋଇଛି, ଶାନ୍ତିରେ ଶୋଇଗଲି। ମୋର ଯାହା ବି ଜିନିଷ ଥିଲା, ଡକୁମେଣ୍ଟସ୍ ବଗେରା ଥିଲା, ଯାହା ବି ବ୍ୟାଗ୍ ବଗେରା ଥିଲା, ଆରାମସେ ରହିଲା ଶାନ୍ତିରେ, କିଛି ପ୍ରୋବ୍ଲେମ୍ ହେଲାନି। ତ ଏଇଟା ହେଉଛି ରାତିର ଟ୍ରେନ୍ ଭିତର ଦୃଶ୍ୟ। ତ ଆପଣମାନେ ଯଦି ରାତିରେ କେବେ ଟ୍ରେନ୍ ଜର୍ଣ୍ଣି କରିନାହାନ୍ତି, ତ ଏସିରେ ଯାଆନ୍ତୁ, ସବୁଠୁ ବେଷ୍ଟ। ଦିନରେ ଗଲେ ନନ୍ ଏସିରେ ଗଲେ ଚଳିବ, ବଟ୍ ରାତିରେ ଯଦି ଯାଉଛନ୍ତି ତାହେଲେ ଏସିରେ ଯାଆନ୍ତୁ, ଆପଣଙ୍କ ପାଇଁ ସୁବିଧା ରହିବ। ତା ସହିତ ଟିଟି ଭାଇ ବି ଆସିଯାଇଛନ୍ତି। ଟିଟି ଭାଇ ମୋତେ ପଚାରିବେ, ଲୋକଙ୍କୁ ପଚାରୁଛନ୍ତି କାହାର କେତେ ନମ୍ବର ବଗି, କେତେ ନମ୍ବର ସିଟ୍। ତ ମୋ ସାମ୍ନାରେ ଯିଏ ଅଛନ୍ତି ତାଙ୍କୁ ବି ପଚାରୁଛନ୍ତି। ସେମାନଙ୍କୁ ରାତି 12ଟା 12:30ରେ ଆସି ଆମକୁ ଉଠାଉଛନ୍ତି, ଡିଷ୍ଟର୍ବ କରୁଛନ୍ତି। ତ ତୁମର ଯଦି ଚେକ୍ କରିବାର ଥିଲା, ତ ଜଲ୍ଦି ଆସି ଚେକ୍ କର ନା। ରାତି 12ଟାରେ ଲୋକ ଶୋଇଛନ୍ତି, ତାଙ୍କୁ ଉଠେଇକି କହୁଛନ୍ତି ଆମ ଇଏ ଦିଅ, ସିଏ ଦିଅ। ମାନେ ଟିଟି ବାଲା ବହୁତ ଖାଉ ପାଟି ବି ଥାନ୍ତି, ବହୁତ ଭଲ ଭଲ ଟିଟି ବି ଥାନ୍ତି। ସିଟ୍ ଫିଟ୍ ଯାହାର କନଫର୍ମେସନ୍ ନ ହେଇଥିବ, ସେମାନଙ୍କୁ ବି ହେଲ୍ପ କରନ୍ତି। କିଛି ଟିଟି ଅଛନ୍ତି, ପଇସା ବି ନିଅନ୍ତି। ତ ତୁମେ ନାଁ କହିବ ଆଉ ତୁମ ନମ୍ବରଟା କହିଦେଲେ, ସିଟ୍ ନମ୍ବର, ସେମାନେ ପଳେଇବେ। ବେଶୀ କିଛି ନାହିଁ। ଆଗରୁ ବହୁତ ଚେକିଂ ହେଉଥିଲା, ଏବେ ବେଶୀ ଚେକିଂ ନାହିଁ। ନର୍ମାଲି ଆରାମସେ ଚେକିଂ କରି ଆସିବେ। ତ ଆମେ ଭୁବନେଶ୍ୱର ଷ୍ଟେସନରୁ ଯାଇକି ଏବେ ପହଞ୍ଚିଗଲେ ଖୋର୍ଦ୍ଧା ଷ୍ଟେସନ ପାଖାପାଖି ହେଇଗଲୁଣି। ହଁ, ଏଇଟା ଖୋର୍ଦ୍ଧା ଷ୍ଟେସନ। ତ ଖୋର୍ଦ୍ଧା ଷ୍ଟେସନରୁ ଯାଇକି ଆମେ ପହଞ୍ଚେ ବହୁତ ରାତି, ବହୁତ ବାଲୁଗାଁ ଷ୍ଟେସନ, ସରି, ଖୋର୍ଦ୍ଧା ନୁହଁ, ବାଲୁଗାଁ ଷ୍ଟେସନ। ତ ଚାଲନ୍ତୁ ଦେଖିବା, ଗୋଟେ ଭାଇ ଥିଲେ, ତାଙ୍କ ସହିତ କଥା ହେବା ଯେ ଟ୍ରେନ୍ର କର୍ମଚାରୀ।
ଏଠି କେବେଠୁ କାମ କଲଣି? ଏଠି ଭିଡ଼ ହେଉଛି। କେବେଠୁ ଟ୍ରେନରେ ଅଛ? ଟ୍ରେନରେ କରୁଛ? ଗୋଟେ ବର୍ଷ ହେଲାଣି।
10 ବର୍ଷ ଗୋଟେ ଦିନ ଆଁ? ଆଉ ମାନେ ଏଇଠି ଗୋଟେ ଟ୍ରେନରେ, ଆଉ କୋଉ ଟ୍ରେନ୍ ଏଇଟା? କୋଉଠି ଜୁନାଗଡ଼ ଯାଉଛି ବା? ସବୁଦିନ 9ଟାରେ ଯାଉଛି ଏଇଟା ନା ଆଉ ଗୋଟେ ଗାଡ଼ି ଯାଉଛି ସେପଟୁ? ଗୋଟେ ଆଉଥିବ, ଗୋଟେ ଆସୁଥିବ ଆଜି ସେପଟରୁ ଆସୁଥିବ, ଆଉ ଯାହା ଏପଟୁ ଏଇଟା ଆଡ଼ୁ ଗୋଟେ ଗଲା। ତମର ସବୁବେଳେ ଏଇ 208 37 ଗାଡ଼ି ନମ୍ବର ଯୋଉଟା ସବୁବେଳେ ଏଇଥିରେ।
ତ ଏବେ ଟାଇମ୍ ହେଇଗଲା ଶୋଇବାର, ତ ଶୋଇବା, କାଲି ସକାଳୁ ଉଠିବା। ବହୁତ ଟାୟାର୍ଡ଼ ହେଇଗଲାଣି। ତ ସବୁ ଜିନିଷ ରେଡ଼ି ଆମର ଶୋଇବା ପାଇଁ, ଘୋରେଇବା ପାଇଁ, ପାରିବା ପାଇଁ ତକିଆ ସବୁ ଜିନିଷ ଫ୍ରିରେ ମିଳିଗଲା। ତ ଆମେ ବର୍ତ୍ତମାନ ପାଇଁ ଶୋଇବା, କାଲି ସକାଳୁ ଉଠିବା ଶାନ୍ତିରେ ଟିକେ 7-8 ଘଣ୍ଟା ଶୋଇକି 5:30ରେ ଉଠିବାର ଅଛି। ଟିକେ ଆରାମସେ 12ଟା ବେଳକୁ ଶୋଇବା। ଚାଲ, good night. So good morning guys. ତ ପହଞ୍ଚିଗଲା ରାୟଗଡ଼ା ଟ୍ରେନ୍। ମୋତେ ବି ଉଠିବା ଟିକେ ଲେଟ୍ ହେଇଗଲା। ମୋତେ ଯେ ସେ ଟ୍ରେନ୍ର କର୍ମଚାରୀ ଥିଲେ, ସେ ମୋତେ ଉଠେଇଲେ, କହିଲେ ଭାଇ, ରାୟଗଡ଼ାରେ ପହଞ୍ଚିଲା। ତାଙ୍କୁ ମୁଁ କହିଥିଲି ରାୟଗଡ଼ାରେ ପହଞ୍ଚିଲେ ମୋତେ ଡାକିବେ ବୋଲି। ତ ଅଲରେଡ଼ି ରାୟଗଡ଼ାରେ ପହଞ୍ଚିଲା। ତ ନିଦ ବି ଭାଙ୍ଗି ଯାଇଛି, ଭଲସେ ନିଦ ବି ଭାଙ୍ଗିଛି। ଆଉ ତାପରେ ପହଞ୍ଚିଗଲେ ରାୟଗଡ଼ା ଷ୍ଟେସନରେ। ତ ଷ୍ଟେସନରେ ପହଞ୍ଚି ଆମେ ଯିବା ଆମ କର୍ତ୍ତବ୍ୟ ସ୍ଥଳକୁ। ତ ଆପଣମାନଙ୍କୁ ବୋଧହୁଏ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇଦେଲି, ଟ୍ରେନ୍ରେ ଯିବାର କ'ଣ କ'ଣ କରିବାକୁ ପଡ଼େ। ତ ଆପଣଙ୍କୁ ଆପଣଙ୍କ ପ୍ଲାଟଫର୍ମରେ ପହଞ୍ଚିବାକୁ ହେଲେ, ଆପଣଙ୍କ ଟ୍ରେନ୍ରେ ପହଞ୍ଚିବାକୁ ହେଲେ କେଉଁ କେଉଁ ଷ୍ଟେପ୍ ଦେଇ ଆପଣଙ୍କୁ ପହଞ୍ଚିବାକୁ ପଡ଼େ, ମୁଁ ଭାବୁଛି ଡିଟେଲ୍ସରେ କହିଦେଲି। ତ ମୋତେ ଓଭରବ୍ରିଜ୍ କ୍ରସ୍ କରି ବାହାରକୁ ଯିବାର ଅଛି। ତ ଆଜି ପାଇଁ ରହିଲା ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ତ ପହଞ୍ଚିଗଲି ଷ୍ଟେସନରେ। ତ ଆପଣମାନେ ଯଦି ଲାଇଫ୍ରେ କେବେ ଆସୁଛନ୍ତି ରାତିରେ, ତ କେମିତି ପହଞ୍ଚିବେ? ଆପଣ ବି ସେଫ୍ରେ ପହଞ୍ଚନ୍ତୁ ଆଉ ଭଲରେ ପହଞ୍ଚନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ। ତ ମୁଁ ଷ୍ଟେସନର, ରାୟଗଡ଼ା ଷ୍ଟେସନର ପୁରା ଫୁଲ୍ ଭ୍ୟୁଟା ଆପଣଙ୍କୁ ଛାଡ଼ୁଛି। ଆପଣ ବସିକି ଘରେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ ଷ୍ଟେସନର ଭ୍ୟୁ। ତ ଆଜି ପାଇଁ ରହିଲା ଭିଡ଼ିଓ ଏତିକି। Thank you for watching.
You got me singing. Way oh, way oh, oh. You look like a guy who could treat me right. Way oh, way oh, oh. Boy, take a chance, will you let me ride? Way oh, way oh, oh. I could be the best thing in your life. Way oh, way oh, oh. You got me singing. Way oh, way oh, oh. You look like a guy who could treat me right. Way oh, way oh, oh. Boy, take a chance, will you let me ride? Way oh, way oh, oh. I could be the best thing in your life. Way oh, way oh, oh. Baby, let's take a drive, take a drive. Way oh,